ବରଗଡ଼ ଜିଲ୍ଲା ଜର୍ମୁଣ୍ଡା ହାଇସ୍କୁଲରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ନୀଳମଣି ପୁରୋହିତଙ୍କ ଅତିଥି ପରିଚୟ କ୍ରମେ ଓଷ୍ଟା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜଗନ୍ମୟୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମୁଖ୍ୟ ଅତିଥି ଭାବେ କେଶବ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ସଞ୍ଜୟ କୁମାର ସିଂ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଆନନ୍ଦ ସାହୁ, ଅଶ୍ୱିନୀ ପ୍ରଧାନ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଓଷ୍ଟା ପକ୍ଷରୁ ଅନୁଷ୍ଠିତ ଶିଶୁ ମହୋତ୍ସବରେ ଶିଶୁମାନଙ୍କ ସୁପ୍ତ ପ୍ରତିଭାଗୁଡ଼ିକୁ ଉଜ୍ଜୀବିତ କରିହେବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଭବାନୀ ଶଙ୍କର ଭୋଇ ଧନ୍ୟବାଦ ଅର୍ପଣ କ୍ରମେ ଶିଶୁ ମହୋତ୍ସବର ଉଦ୍ଘାଟନ ଶେଷ ହୋଇ ପର୍ଯ୍ୟାୟକ୍ରମେ ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ତ୍ରିପାଠୀ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଓଷ୍ଟା ଜିଲ୍ଲା ସଭାପତି ନନ୍ଦଲାଲ ନାୟକଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ କରାଯାଇଥିଲା ତଥା ପରିଚାଳନା ଦାୟିତ୍ୱରେ ସୁରେନ୍ଦ୍ର ମହାପାତ୍ର ଓ ହୃଦାନନ୍ଦ ପ୍ରଧାନ ରହିଥିବା ବେଳେ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇ ଆସିଥିବା ସର୍ବମୋଟ 190 ଜଣ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ଅବସରରେ ଅନୁଷ୍ଠିତ 10ଟି ପ୍ରତିଯୋଗିତା ତଥା ତର୍କ, କଣ୍ଠ, ସଙ୍ଗୀତ, ଚିତ୍ରାଙ୍କନ, ଗଳ୍ପ ଲିଖନ, କବିତା ରଚନା, ଏକକ ଅଭିନୟ, ଏକକ ନୃତ୍ୟ, କବିତା ଆବୃତ୍ତି, ସାଧାରଣ ଜ୍ଞାନ, ବୁଦ୍ଧି ପରୀକ୍ଷାରେ ପର୍ଯ୍ୟାୟକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ମାନପତ୍ର ଦେଇ ଉତ୍ସାହିତ କରାଯାଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ଆଗାମୀ 26, 27, 28 ତାରିଖରେ କଟକ ଶହୀଦ ଭବନଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଓଷ୍ଟା ଶିଶୁ ମହୋତ୍ସବ ପାଇଁ ମନୋନୀତ ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ଶେଷରେ ଓଷ୍ଟାର ଜିଲ୍ଲା ଯୁଗ୍ମ ସମ୍ପାଦକ ସଚିଦାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଦେବାନନ୍ଦ ବିଶି, ସୁଦାମ ଚରଣ ମିଶ୍ର, ହୃଦାନନ୍ଦ ପ୍ରଧାନ, ଭାଗୀରଥୀ ପ୍ରଧାନ, ଓଷ୍ଟାର ସମସ୍ତ ସଦସ୍ୟ ସଦସ୍ୟା ତଥା ଜର୍ମୁଣ୍ଡା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମେତ ବିଦ୍ୟାଳୟ କର୍ମଚାରୀ ପ୍ରମୁଖଙ୍କ ସକ୍ରିୟ ସହଯୋଗ ରହିଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କିନ୍ତୁ ହେଉଛି ବିକାଶ।